ବହୁଛି ପବନ ତିନି ଭାଇ ହେ, ଏକ ମନ ଏକ ଆତ୍ମା ଜାଣ। ଛମ୍ ଛମ୍ ଝରଣାରେ ଝରଣା ନାଚଇ, ସୁଲୁ ସୁଲୁ ପବନ ଦେ ଆରାମ ଦିଅଇ।
ଛମ୍ ଛମ୍ କାନନରେ ଝରଣା ନାଚଇ,
ଛମ୍ ଛମ୍ ଝରଣା ଦେ ଝରଣା ନାଚଇ, ସୁଲୁ ସୁଲୁ ପବନ ଦେ ଆରାମ ଦିଅଇ। ଫୁଲ ବାସ ହେ ମହ ମହ ମହକି ଯାଉଛି।
ଭାଇ ଅମର, ତୁ ଯା ଭାଇ, କିଛି ଫୁଲ ତୋଳି ଆଣିବୁ।
ଜ୍ୟେଷ୍ଠ ଆର୍ଯ୍ୟ,
ମୁଁ ଆଉ ତୋଫାନ ତୋ ଅପେକ୍ଷାରେ ରହିଲୁ।
ତାହେଲେ ଠିକ ଅଛି ଭାଇ, ମୁଁ ଯାଉଛି ଗୁରୁଙ୍କ ପାଇଁ କିଛି ଫୁଲ ତୋଳି ଆଣିବି।
ତେବେ ଠିକ ଅଛି ଭାଇ, ତୁ ଯା।
ଠିକ ଅଛି ଭାଇ।
ଭାଇ ତୋଫାନ,
ଭାଇ,
ଏ ହଉଛି ଠିକ ସମୟ। ଏଇଠାରେ ଅମରକୁ ହତ୍ୟା କରି ପୁଣି ଫେରିଯିବ ଆମ ରାଜ୍ୟକୁ।
ଠିକ କହିଲ ଜ୍ୟେଷ୍ଠ ଆର୍ଯ୍ୟ, ଏ ତ ଠିକ ସମୟ ଅଛି।
ଏଇ ହଉଛି ଠିକ ସମୟ ଭାଇ।
ରାଜ୍ୟ ସିଂହାସନଟା
ତମେ ଠିକ କହିଲ ଭାଇ, ଏ ରାଜ ସିଂହାସନ ତା ଆମରି ମୁଠାରେ ହିଁ ରହିବ ଭାଇ, ଆମରି ରାଜ ମୁଠାରେ ହିଁ ରହିବ। ଆସୁ ଆସୁ ଭାଇ, ଏବେ ସେ ମୂର୍ଖକୁ ପୁଣି ଦେଖିବା।
ଭାଇ, ଫୁଲ ରଖନ୍ତୁ ଜ୍ୟେଷ୍ଠ ଭାଇ।
ଫୁଲ ରଖିବି ଭାଇ ତୋଫାନ, ଶୁଣିଲୁ ତ ଭାଇ ମୂର୍ଖର ଗାରିମା।
ଭାଇ, ଫୁଲ ତୋଳିବାକୁ ଆସି ମୋତେ ରାଗୁଛ କାହିଁକି ଭାଇ?
ଫୁଲ ତୋଳିବାକୁ ଆସିନାହିଁ ମୂର୍ଖ, ଆସିଅଛି ତୋରି କାଳ।
ମୋରି କାଲ?
ହଁ ହଁ ମୂର୍ଖ, ତୋରି କାଳ।
ମୁଁ କି ଦୋଷ କରିଅଛି ଭାଇ? ଜାଣି ନାହିଁ ତୁମରି ରାଗ।
ଜାଣିନା ମୂର୍ଖ, ଏବେ ଜାଣିବୁ ତୁ।
ହଁ ଭାଇ, କାହିଁକି ତୁମେ ଏପରି ପ୍ରଚଣ୍ଡ ହେଉଛ ଭାଇ? ତାହେଲେ କୁହନ୍ତୁ।
ଶୁଣ ଶୁଣ ରେ ଅଧମ ତୁ ଶୁଣ, ଶୁଣ ଶୁଣ ରେ ଅଧମ ତୁ ଶୁଣ, ହେବୁ ପରା ଅବନ୍ତୀର ରାଜନ।
ନା ଭାଇ, ନା ଭାଇ,
ଶୁଣ ଶୁଣ ରେ ଅଧମ ତୁ ଶୁଣ।
ନା ଭାଇ, ଭାଇ,
ଜ୍ୟେଷ୍ଠ ପୁତ୍ର ମୁଁ ଥାଇଣ, କନିଷ୍ଠ ହେବୁ ରାଜନ।
ନା ଭାଇ,
ଜ୍ୟେଷ୍ଠ ପୁତ୍ର ମୁଁ ଥାଇଣ, କନିଷ୍ଠ ହେବୁ ରାଜନ।
ନା ଭାଇ,
ଦିନେ ଶୁଣିଛୁ କି କେଉଁ ପୁରାଣ?
ନା ଭାଇ, ଏସବୁ ମିଥ୍ୟା ଭାଇ, ନା ଭାଇ,
ଶୁଣ ଶୁଣ ରେ ଅଧମ ତୁ ଶୁଣ। ବିଦ୍ୟାଗୁରୁଙ୍କର ମତ ହେଲୁ ତୁଇ ଉପଯୁକ୍ତ, ବିଦ୍ୟାଗୁରୁଙ୍କର ମତ ହେଲୁ ତୁଇ ଉପଯୁକ୍ତ,
ନା ଭାଇ।
ତେଣୁ ପାଇବୁ ତୁ ରାଜ ଆସନ। ଶୁଣ ଶୁଣ ରେ ଅଧମ ତୁ ଶୁଣ। ନା, କେବେ ମଧ୍ୟ ତୋତେ ଛାଡ଼ିବି ନାହିଁ ମୂର୍ଖ।
ଭାଇ,
ଜନ୍ମ ହେଲି ବଡ଼ ହୋଇ ତୋ ପାଦ ସେବିବି ମୁହିଁ। ଜନ୍ମ ହେଲି ବଡ଼ ହୋଇ ତୋ ପାଦ ସେବିବି ମୁହିଁ।
ନା ଭାଇ,
ନିଶ୍ଚୟ କରିବି ହତ୍ୟାର କାରଣ। ଶୁଣ ଶୁଣ ରେ ଅଧମ ତୁ ଶୁଣ,
ମତେ ଛାଡ଼ିଦିଅ ଭାଇ।
ହ୍ୟାଲୋ ଆଜ୍ଞା, ଶୁଣନ୍ତୁ,
ତତେ କେବେ ମଧ୍ୟ ଛାଡ଼ିବି ନାହିଁ ମୂର୍ଖ।
ନା ଭାଇ,
ମୁଁ ଯେମିତି ନାଇଁ କି ଆପଣ ଖୋଜୁନ କି ଆଗରୁ ନାଟକ ନାଇଁ କି ଆପଣ କଳାହାଣ୍ଡି ନାଟକ ଅଛନ୍ତି କି ଟିକେ ଫରକ କି ନାଟକ ଶାଳା ଚାଲି ନାଚା ନଚୁ ସବୁ ଦେଖେ ଖୋଜୁ ନାଇଁ କି କାଙ୍ଗି ଛୁଆ ବୁଢ଼ା ଗୋଟେ ପ୍ରାଇଜ ଦିଆ ହେଉଛି। ହଁ ଆଜ୍ଞା, ନାଇଁ ଏଇଟା କାମ ସବୁ ଫୋନ ଦିଆ ହେଉଛି। ହଁ ହଁ ଆଜ୍ଞା, ମତେ ପଇସା ଆପଣ ପାଉଛନ୍ତି। ମୁଁ 50 ଟଙ୍କା ଗୋଟେ 20 ଟଙ୍କା କଣ ବାବନ?
ପାଗଳ ହେଇଯିବ।
ମୂର୍ଖ ନରାଧମ, ମୁଁ ତତେ କେବେ ମଧ୍ୟ ଛାଡ଼ିବି ନାହିଁ।
ନା ଭାଇ, ମତେ କ୍ଷମା କର ଭାଇ, ଏ ଜ୍ୟେଷ୍ଠ ଭାଇ।
କ୍ଷମା?
ହଁ ଭାଇ।
ନା ନା ମୂର୍ଖ, ତତେ କେବେ ମଧ୍ୟ କ୍ଷମା କରିବି ନାହିଁ। ତୁ ପୁରା ହେବୁ ଏ ଅବନ୍ତୀ ରାଜ୍ୟର ଅଭିଷିକ୍ତ।
ନା ଭାଇ, ମୁଁ ତୁମର ପାଦ ଧରୁଛି ଭାଇ। କ୍ଷମା କର, କ୍ଷମା, କ୍ଷମା କର, କ୍ଷମା।
କ୍ଷମା?
ସାର ଧନ ସମ୍ପଦର ପାଇଁ ପ୍ରାଣେ ନ ମାର ଏ ଜ୍ୟେଷ୍ଠ ଭାଇ। ଏକ ମାତା ଠାରୁ ଜନ୍ମ ହୋଇ ଏ କି ଅନ୍ୟାୟ କରୁଛ ଭାଇ?
ଅନ୍ୟାୟ?
ଦୁନିଆରେ ଅପମାନିତ, ମାୟା ଲୋଭ ଭୁଲି କ୍ଷମା କରନି ହେ ସୋଦର। କ୍ଷମା କର, କ୍ଷମା।
ଭାଇ ତ ଭାଇ, ଏ ମୂର୍ଖ ପୁଣି କହୁଛି କ୍ଷମା।
ମତେ ଛାଡ଼ିଦିଅ ଭାଇ, ଏ ଭାଇ, ନା ଭାଇ। ଏ ବଡ଼ ଭାଇ, ମୁଁ ନିଶ୍ଚୟ ପିତାଙ୍କୁ କହି ତୁମକୁ ରାଜା କରାଇବି ଭାଇ, ମତେ ଛାଡ଼ିଦିଅ ଭାଇ।
ନା ନା ମୂର୍ଖ,
ପିତାଙ୍କୁ କହିଣ ରାଜେ ରାଜା କରାଇବି ଆହେ ଜ୍ୟେଷ୍ଠ ଆର୍ଯ୍ୟା।
ତୁ ପରା ହେବୁ ଏ ଅବନ୍ତୀ ରାଜ୍ୟର ଅଭିଷିକ୍ତ, ପୁଣି କହୁଛୁ ନା?
ତୁମ ପାଦ ଛୁଇଁ ସତ୍ୟ କଲି, ରାଜ୍ୟରେ ତ ରାଜା ହେବ କାଲି, ରାଜା ହେବ କାଲି।
ତୁମେ ଅଟ ମୋର ପ୍ରାଣଦାୟକ, ଦୀନହୀନ ତପି କରୁଅଛି ତୁତି, ପ୍ରାଣେ ନ ମାର
ମୂର୍ଖ, ତତେ କେବେ ମଧ୍ୟ ଛାଡ଼ିଦେବୁ ନାହିଁ।
ନ କର କ୍ଷମା। ଛାଡ଼ିଦିଅ ଭାଇ।
ନା ନା ମୂର୍ଖ, ତତେ କେବେ ମଧ୍ୟ ଛାଡ଼ିବୁ ନାହିଁ। ମୂର୍ଖ, ପୁଣି କହୁଛି କ୍ଷମା କର। ଭାଇ ତୋଫାନ, ଏଇ ମୂର୍ଖକୁ ପୁଣି ଛାଡ଼ିଦେଲେ ପୁଣି ସେ ହେବ ଏ ଅବନ୍ତୀ ରାଜ୍ୟର ଅଭିଷିକ୍ତ, ଆଉ ଆମେ କରିବୁ ତାର ପାଦ ସେବା। ନା ନା ଭାଇ, କେବେ ମଧ୍ୟ ତତେ ଛାଡ଼ିବୁ ନାହିଁ ଭାଇ, କେବେ ମଧ୍ୟ ଛାଡ଼ିବୁ ନାହିଁ। ଭାଇ ତୋଫାନ, ଏଇ ମୂର୍ଖକୁ କେବେ ଛାଡ଼ିବୁ ନାହିଁ ଭାଇ। ଏ ହେବ ଏଇ ଅବନ୍ତୀ ରାଜ୍ୟର ଅଭିଷେକ।
ଭାଇ, ଏଠାରେ ମୋର କେହି ନାହିଁ ଭାଇ, କେବଳ ଅଛ ମୋର ଜ୍ୟେଷ୍ଠ ସହୋଦର ମାନେ, ତୁମେ ହିଁ ମୋର ପିତାମାତା।
ନା ନା ମୂର୍ଖ, ମତେ ଭଣ୍ଡ କଥା କହି ପୁଣି ଚାଲିଯିବୁ ଏ ଅବନ୍ତୀ ରାଜ୍ୟରୁ।
ନା ଭାଇ।
ନା, ଭଣ୍ଡ ଭଣ୍ଡି କଥା ଛାଡ଼ ଛାଡ଼ ଭଣ୍ଡ, ରକ୍ଷା ନାହିଁ ଆଜି ତୋର। ଖଣ୍ଡ ଖଣ୍ଡ କରି ତୋ ମୁଣ୍ଡ କାଟି ଗଡୁଥିବ ଏ ବନର। ପିତା ପରା ତତେ ରାଜା କରାଇବେ କରିଛନ୍ତି ସତ୍ୟ, ପିତା ପରା ତତେ ରାଜା କରାଇବେ କରିଛନ୍ତି ସତ୍ୟ। ତୋର ଲାଗି ମୁଇଁ ଅପମାନ ହେବି, ତୋର ଲାଗି ମୁଇଁ ଅପମାନ ହେବି, ଜାଣିବ ସାରା ଜଗତ। ଭଣ୍ଡା ଭଣ୍ଡି କଥା ଛାଡ଼ ଛାଡ଼ ଭଣ୍ଡ, ରକ୍ଷା ନାହିଁ ଆଜି ତୋର। ଛେଳି ପରି ତତେ ବଲି ମୋହି ଦେବି ଏ ବନ ଦେବୀ ଠାରେ, ଛେଳି ପରି ତତେ ବଲି ମୋହି ଦେବି ଏ ବନ ଦେବୀ ଠାରେ। ବଡ଼ ଥାଇ ଛୋଟ ହୋଇବୁ ସମ୍ରାଟ, ବଡ଼ ଥାଇ ଛୋଟ ହୋଇବୁ ସମ୍ରାଟ, ଜଣା ନାହିଁ ଏ ଜଗତେ। ଭଣ୍ଡା ଭଣ୍ଡି କଥା ଛାଡ଼ ଛାଡ଼ ଭଣ୍ଡ, ରକ୍ଷା ନାହିଁ ଆଜି ତୋର।
ହେ ଭଗବାନ, ଭାଇ, କାହିଁକି ତୁମେ ଏପରି ଅନ୍ୟାୟ କରୁଛ ଭାଇ? କାହିଁକି ତୁମେ ଏପରି ଅନ୍ୟାୟ କରୁଛ?
ଅନ୍ୟାୟ?
ହଁ ଭାଇ।
ନାଇଁ ମୂର୍ଖ, ଏଇ ଅନ୍ୟାୟ ନୁହେଁ। ତୁ ପରା ହେବୁ ଏ ଅବନ୍ତୀ ରାଜ୍ୟର ଅଭିଷିକ୍ତ, ପୁଣି କହୁଛୁ ଅନ୍ୟାୟ?
ମତେ ନା ଭାଇ, ମତେ ଛାଡ଼ିଦିଅ ଓ ଅନ୍ୟ ରାଜ୍ୟ ବୁଲି ବୁଲି ଭିକ୍ଷା ମାଗି ଦିନ କାଟିବି ପଛେ ତୁମେ ହେବ ରାଜ୍ୟରେ ରାଜା ଭାଇ, ଭୋଗିବ ସକଳ ସମ୍ପତ୍ତି। ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ।
ନା ନା ମୂର୍ଖ, ତୋତେ କେବେ ମଧ୍ୟ ଛାଡ଼ିବୁ ନାହିଁ।
ହେ ଭଗବାନ,
ଏ ଚାବୁକରେ ପିଟି ପିଟି ତୋତେ ହତ୍ୟା କରିବୁ।
ହେ ଜଗତର ନାଥ ଜଗନ୍ନାଥ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଆହେ ଜଗନ୍ନାଥ, ଜଗତର ନାଥ, ଆହେ ଜଗନ୍ନାଥ, ଜଗତର ନାଥ, ଦେଖ ଏହି ଦଶା ମୋର, ସମ୍ପଦର ପାଇ ନିଜର ସୋଦର ପ୍ରାଣ ନିଅନ୍ତି ମୋର ପ୍ରଭୁ, ପ୍ରାଣ ନିଅନ୍ତି ମୋର।
ଜଗନ୍ନାଥ, ଜଗନ୍ନାଥ, ମାୟା ସଂସାର କେବେ ମଧ୍ୟ ଛାଡ଼ିବୁ ନାହିଁ ଭାଇ। ସମ୍ପଦର ପାଇଁ।
ହେ ଜଗତର ନାଥ ଜଗନ୍ନାଥ, ତୁମେ ବିପଦରେ ସାହା ପ୍ରଭୁ। କେତେ କେତେ ପାପି ତାରିଛ ହେ ପ୍ରଭୁ, ମୋ ବେଲେ ପାଷାଣ, ଜୀବ ଯିବା ବେଳେ ଡାକୁଛି ତୁମକୁ, ରକ୍ଷା କର ନାରାୟଣ ପ୍ରଭୁ, ରକ୍ଷା କର ନାରାୟଣ।
ତୋତେ କେହି ନାରାୟଣ ରକ୍ଷା କରିବେ ନାହିଁ ମୂର୍ଖ। ଆଜି ନିଶ୍ଚୟ ତୋତେ କରିବୁ ଏଇଠାରେ ହତ୍ୟା।
ଭାଇ, ମୁଁ ତୁମକୁ କେତେ ଅନୁରୋଧ କରୁଛି, ହେଲେ ତୁମେ ମୋ କଥା ଟିକିଏ ମଧ୍ୟ ଶୁଣୁନାହାନ୍ତି।
ନା ନା ମୂର୍ଖ, ତୋ କଥା କେବେ ମଧ୍ୟ ଶୁଣିବୁ ନାହିଁ। ନିଶ୍ଚୟ ନିଶ୍ଚୟ ତୋତେ ଏଇଠାରେ ହତ୍ୟା କରିବୁ।
ଠିକ ଅଛି ମୂର୍ଖ ପଶୁତୁଲ୍ୟ ଜନ, ଆରେ ତୁମେ ମାନେ ଦୁଇ ବଡ଼ ଭାଇ ହୋଇ ମୋତେ ଛୋଟ ଭାଇକୁ ଏ ଜଙ୍ଗଲକୁ ଆଣି କରୁଅଛ ହତ୍ୟା, ଲଜ୍ଜା ନାହିଁ ମୁଖରେ ତୁମର। ଠିକ ଅଛି, ମୁଁ ମଧ୍ୟ କ୍ଷତ୍ରିୟ ସନ୍ତାନ, ମୋ ହସ୍ତରେ ତରବାରୀ ଥିବା ପର୍ଯ୍ୟନ୍ତ ମୁଁ ମଧ୍ୟ ମୋ ଜୀବନକୁ। ଆସ ଆସ ମୂର୍ଖ, ହୋଇଯିବା ଶକ୍ତିର ପରୀକ୍ଷା।
ଭାଇ ତୋଫାନ, ଶୁଣିଲି ତ ଭାଇ, ଏ ମୂର୍ଖ ରାଜା ନ ହୋଇ କରୁଅଛି କେତେ ବଳ, କେତେ ଗର୍ବ, କେତେ ଗାରିମା। ଏ ମୂର୍ଖ ରାଜା ହେଲେ କଣ ଭଲ କରିବ ଭାଇ? ବେଶ, ଆ ମୂର୍ଖ, କରିନେବା ଶକ୍ତିର ପରୀକ୍ଷା।
ତାହେଲେ ଠିକ ଅଛି ମୂର୍ଖ।